ଧୀରେ ଧୀରେ ଶିଖିଦେବେ, ସେଇଟା ବହୁତ ଭଲ କଥା। ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟକୁ ଆମମାନେ ଶିଖିବା ପାଇଁ ଯିବା। ମୋ ସହିତ ଆପଣମାନେ ଦାନିଏଲ ପୁସ୍ତକ ଫିଟେଇବେ, 4 ଅଧ୍ୟାୟ। ଦାନିଏଲ ପୁସ୍ତକ 4 ଅଧ୍ୟାୟ ଆମମାନେ ପଢିବା ତାହାର 34।
ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କଲି।
ଓକେ, ଧନ୍ୟବାଦ। ଲେଖାଯାଏ ଏ ଜାଗାରେ ରାଜା ନବୂଖଦନିତ୍ସର କଣ ଲେଖାଯାଉଛି? ସମୟର ଶେଷରେ, ଗୋଟେ କାଳ ସରିଗଲା, ଗୋଟେ ସମୟ ସରିଗଲା, ତାପରେ ସେ କଣ କରୁଛନ୍ତି? ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି। ଆଜି ଟପିକ ହେଲା ଉର୍ଦ୍ଧ୍ୱ ଦୃଷ୍ଟି। Praise the Lord.
Praise the Lord.
Hallelujah.
Hallelujah.
ଆମର ଦୃଷ୍ଟି କେମିତି ଦୃଷ୍ଟି ହେବାର ଅଛି? ଉର୍ଦ୍ଧ୍ୱ ଦୃଷ୍ଟି ହେବାର ଅଛି। ନବୂଖଦନିତ୍ସର ରାଜା ସେ ଭାରତର କି ଆମେରିକାର ରାଜା ନଥିଲେ। ସେ କୋଉଠି ରାଜା ଥିଲେ? ସମଗ୍ର ପୃଥିବୀର ରାଜା ଥିଲେ। ସେ ସୁବର୍ଣ୍ଣ ମସ୍ତକ ଥିଲେ, ମୁଣ୍ଡ ଥିଲେ, ସେ ସିଂହ ଥିଲେ। ମାତ୍ର ଆଜି ନବୂଖଦନିତ୍ସରର ଅବସ୍ଥା ଭଲ ନାହିଁ। ରାଜସିଂହାସନ ତାଙ୍କ ପାଖରେ ନାହିଁ, ମନୁଷ୍ୟମାନଙ୍କ ପାଖରେ ନାହାନ୍ତି। ସେ ପଶୁମାନଙ୍କ ପରି ଜଙ୍ଗଲରେ ରହୁଛନ୍ତି। ତାଙ୍କର ନିଜ ଲୋକ କିଏ ନାହାନ୍ତି, ତାଙ୍କ ଯତ୍ନ ନେବା ଲୋକ କିଏ ନାହିଁ। ପରିସ୍ଥିତି ଭଲ ଅଛି କି? ପରିସ୍ଥିତି ବିଲକୁଲ ଭଲ ନାହିଁ। ଏତେ ଖରାପ ପରିସ୍ଥିତି। ଦିନେ ରାଜା ଥିଲେ ସେ, ତାଙ୍କ ପାଖରେ ଅନେକ ମନ୍ତ୍ରୀ, ଅନେକ ଲୋକମାନେ ତାଙ୍କର ସେବା କରିବା ପାଇଁ, ତାଙ୍କ ପରିଚର୍ଚ୍ଚା କରିବା ପାଇଁ ସବୁ ସମୟରେ ଲାଗି ପଡୁଥିଲେ। ଜଣେ ପରେ ଜଣେ ଆସୁଥିଲେ, ମହାରାଜ ସର୍ବଜୀବୀ ହୁଅନ୍ତୁ, ମହାରାଜଙ୍କର ଜୟ ହେଉ, ଏମିତି କହୁଥିବା ସମୟରେ, ସେ ଥିବା ସମୟରେ ରାଜା ଆଜି ଯାଇକିନା ଜଙ୍ଗଲରେ ଅଛନ୍ତି। ତାଙ୍କ ପାଖରେ ତାଙ୍କ ନିଜ ଲୋକ ନାହାନ୍ତି, ମନୁଷ୍ୟମାନଙ୍କ ଠାରୁ ଦୂରୀକୃତ, ଚୁଟି ବଢି ଯାଇଛି, ନଖ ଯାକ ବଢି ଯାଇଛି, ଆଉ କେମିତି ଗୋଟେ ପଶୁର ସ୍ୱଭାବ ଧାରଣ କରିଛନ୍ତି। ଏହି ପ୍ରକାର ପରିସ୍ଥିତିରେ ରାଜା ନବୂଖଦନିତ୍ସର ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଭାବୁ ଆମ ପରିବାରର ପରିସ୍ଥିତି ବିଲକୁଲ ଭଲ ନାହିଁ, ସ୍ୱାମୀ ସ୍ତ୍ରୀ ପଡୁନାହିଁ, ଅଭାବ ଚାଲିଛି, ରୋଗ ଚାଲିଛି, ସମସ୍ୟା ଚାଲିଛି। ଏହି ପ୍ରକାର ପରିସ୍ଥିତିରେ ଆହୁରି ପ୍ରାର୍ଥନା କରିବା ଦରକାର କି? ଆହୁରି ବାଇବଲ ପଢିବା ଦରକାର କି? ଆଉ ଥରେ ସହଭାଗୀ ଯିବା ଦରକାର କି? ଏ ପ୍ରକାର ପରିସ୍ଥିତି ଉପବାସ କରିବା କଥା କି? ମାତ୍ର ରାଜା ନବୂଖଦନିତ୍ସର ଆମକୁ ଶିଖାଉଛନ୍ତି। ତାଙ୍କ ରାଜ୍ୟ ଚାଲିଗଲା, ତାଙ୍କ ପାଖରେ ସୁଖ ନାହିଁ, ସୁବିଧା ନାହିଁ, ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ସେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ପ୍ରଭୁଙ୍କ ଆଡ଼କୁ ଅନାଉଛନ୍ତି। ଆଜି ମଧ୍ୟ ଆମର ପରିସ୍ଥିତି ଭଲ ନାହିଁ। ଶୈତାନ କହୁଥିବ, ଏବେ ପ୍ରାର୍ଥନା କରି କି ଲାଭ, ଏବେ ସହଭାଗିତା ଯାଇ କି ଲାଭ, ତୋର ପ୍ରଭୁ ଯଦି ଠିକ ଥାନ୍ତେ ତାହେଲେ ତୋ ପରିସ୍ଥିତି କାହିଁକି ବଦଳୁ ନାହିଁ, ତୋ ପ୍ରାର୍ଥନା କାହିଁକି ଶୁଣା ଯାଉନାହିଁ, ଏମିତି ପରିସ୍ଥିତି ପ୍ରଭୁ ଦେଖୁନାହାନ୍ତି କି? ମାତ୍ର ରାଜା ନବୂଖଦନିତ୍ସର ମନୁଷ୍ୟମାନଙ୍କ ଠାରୁ ଦୂରୀକୃତ ହେଇ ଜଙ୍ଗଲରେ ଅଛନ୍ତି, ସବୁ ଚାଲି ଯାଇଛି। ସେଇ ସମୟରେ ମଧ୍ୟ ସେ ଡିସାଇଡ କଲେ, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ପ୍ରିୟମାନେ, ଆଜି ଆମକୁ ନବୂଖଦନିତ୍ସର ଶିଖାଉଛନ୍ତି, ତୋ ପରିସ୍ଥିତି ଭଲ ନାହିଁ ପରା, ତୁମର ପରିସ୍ଥିତି ଏମିତି ଅଛି, ସେମିତି ଅଛି, ମତେ ଦେଖ, ମୁଁ କଣ କଲି, ଉର୍ଦ୍ଧ୍ୱ ଦୃଷ୍ଟି କଲି। ଆଜି ଆମର ସମୟ ଅଛି ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଉପର ଆଡ଼କୁ ଅନେଇବା, କାରଣ ଆମକୁ ଜଣା ଆମର ସାହାଯ୍ୟ କେଉଁଠାରୁ ଆସେ। ଆମର ସାହାଯ୍ୟ କେଉଁଠାରୁ ଆସେ। ଚେୟାରରେ ବସିଥିବା ଲୋକ ଶପଥ ଖାଇଛନ୍ତି, ତାଳି ମାରିବୁ ନାହିଁ।
Praise the Lord.
ହଁ, ଠିକ ଅଛି, ମଝି ମଝି ପ୍ରାର୍ଥନା କରିଦଉଥା, ପ୍ରଭୁ ତାଙ୍କର ହାତକୁ ପ୍ୟାରାଲାଇଜ ଶକ୍ତି ପାଇଯାଆନ୍ତୁ ଟିକେ। ପ୍ରିୟମାନେ ଶୁଣନ୍ତୁ, ଯାହାକୁ ଭଲ ଲାଗୁଛି ସେ ମାରିବେ, ହେଲା। ଏମିତି ଲେଖାଯାଏ ଯେ ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି। ସ୍ୱର୍ଗ ଆଡ଼କୁ ଅନଉଛି। ଏମିତି ଗୋଟେ ସମୟ ଥିଲା, ସବୁ ଲୋକ ରାଜାକୁ ଅନଉଥିଲେ, ରାଜା ଆଡ଼କୁ ଦେଖୁଥିଲେ। ରାଜା ମଧ୍ୟ କଣ କରୁଥିଲା? ସେ ଆଉ ସ୍ୱର୍ଗ ଆଡ଼କୁ ଦେଖୁନଥିଲା।
ସେ ନିଜର ଆଡକୁ ଦେଖୁଥିଲା, ତାର ଧନ, ତାର ସମ୍ପତ୍ତି, ତାର ବଳ, ତାର ଜ୍ଞାନ, ତାର ଲୋକମାନଙ୍କ ଆଡକୁ ଦେଖୁଥିଲା। ମାତ୍ର ଏମିତି ଗୋଟେ ପରିସ୍ଥିତି ପ୍ରଭୁ ତିଆରି କଲେ, ସ୍ୱର୍ଗ ଆଡକୁ ଦେଖିବାଟା ଆରମ୍ଭ କଲେ, ଉର୍ଦ୍ଧ୍ୱ ଦୃଷ୍ଟି। ଆଜି ମୁଁ କହିବା ପାଇଁ ଚାହେଁ, ସେ ଭଲ ପରିସ୍ଥିତିରେ ଉର୍ଦ୍ଧ୍ୱ ଦୃଷ୍ଟି କରିନାହାନ୍ତି। ପରିସ୍ଥିତି ବିଲକୁଲ ଭଲ ନାହିଁ। ଏମିତି ଲେଖାଯାଉଛି, 32 ପଦରୁ ପଢିବେ।
ପୁଣି ତୁମେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବ ଓ କ୍ଷେତ୍ରସ୍ଥ ପଶୁମାନଙ୍କ ସଙ୍ଗରେ ତୁମ୍ଭର ବସତି ହେବ। ବଳଦ ନ୍ୟାୟ ତୁମ୍ଭକୁ ତୃଣଭୋଜୀ କରାଯିବ। ଏହି ରୂପେ ତୁମ୍ଭ ଉପରେ ସାତ କାଳ ବହିଯିବ। ଶେଷରେ ସେ ସର୍ବପରିସ୍ଥିତ, ସେ ଯେ ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଓ ଯାହାକୁ ତାହାଙ୍କର ଇଚ୍ଛା ତାହାକୁ ସେ ତାହା ଦିଅନ୍ତି, ଏହା ତୁମ୍ଭେ ଜାଣିବ।
ଜାଣିବ।
ସେହି ଦଣ୍ଡରେ ନବୂଖଦନିତ୍ସର ପ୍ରତି ସେହି କଥା ସଫଳ ହେଲା। ଆଉ ସେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହୋଇ ବଳଦ ନ୍ୟାୟ ତୃଣ ଭୋଜନ କଲା, ଆଉ ତାହାର ଶରୀର ଆକାଶର କାକରରେ ତିନ୍ତିଲା।
ବୁଝନ୍ତୁ କେମିତି ବଳଦ ମାନଙ୍କ ପରି
ତୃଣ ଘାସ ଖାଇଲା।
କଣ ଖାଉଥିଲେ ନବୂଖଦନିତ୍ସର ଆଗରେ?
Royal food.
Royal food, ରାଜା ମାନଙ୍କର ଖାଦ୍ୟ ଖାଉଥିଲେ। ଏଇଟା ମତେ ପସନ୍ଦ ନାହିଁ, ଏଇଟା ଲୁଣ ଟିକେ ବେଶୀ ହେଇଯାଇଛି, ଏଇଟା ଟିକେ ଠିକରେ ଫ୍ରାଏ ହେଇନାହିଁ। ସେଇ ଲୋକ, ସେହି ରାଜା କଣ କରୁଛନ୍ତି?
ଘାସ
ଘାସ ଖାଉଛନ୍ତି, ନଡ଼ା ଖାଉଛନ୍ତି। ସେ କେବେ ଭାବିଥିବେ ମୋର ପରିସ୍ଥିତି ଏମିତି ହେଇଯିବ? ସେ ଭାବି ନାହାନ୍ତି। ସେ ଦଳେ ନଡ଼ା ଖାଉଛନ୍ତି। ଲେଖାଯାଉଛି ଆକାଶର କାକରରେ ଶରୀର କଣ ହଉଛି? ତିନ୍ତୁଛି। ପରିସ୍ଥିତି ଦେଖନ୍ତୁ, ଏମିତି ପରିସ୍ଥିତି। ତାପରେ ଲେଖାଯାଉଛି,
ଶେଷରେ ତାହାର କେଶ ଉକ୍ରସ ପକ୍ଷୀର ପର ତୁଲ୍ୟ ଓ ତାହାର ନଖ ପକ୍ଷୀର ନଖ ତୁଲ୍ୟ ବଢିଲା।
ବଢିଲା। ତା ପଛେ
ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କଲି।
କଲି। ସେହି ସମୟରେ, ଏମିତି ପରିସ୍ଥିତି ହେଲା ସମୟରେ କିଏ ପ୍ରଭୁଙ୍କ ଆଡ଼କୁ ଦେଖିବେ? ମାତ୍ର ରାଜା ନବୂଖଦନିତ୍ସର ସେ ଡିସାଇଡ କଲେ, ଏବେ ସମୟ ଅଛି ପ୍ରଭୁଙ୍କ ଆଡ଼କୁ ଦେଖିବାଟା। ଏଇଟା ହଉଛି ଟାଇମ। ଯେତିକି ସମୟ ଆମେ ଲୋକଙ୍କୁ ଦେଖିଲୁ, ନିଜକୁ ଦେଖିଲୁ, ଅନ୍ୟ ବିଷୟକୁ ଦେଖିଲୁ, ଏବେ ପ୍ରଭୁଙ୍କୁ ଦେଖିବାର ସମୟ। ଉର୍ଦ୍ଧ୍ୱ ଦୃଷ୍ଟି କଲେ। ଉର୍ଦ୍ଧ୍ୱ ଦୃଷ୍ଟି କରୁ କରୁ କଣ ହଉଛି?
ତହିଁରେ ମୋର ବୃଦ୍ଧି ମୋ ତହିଁରେ ମୋର ବୁଦ୍ଧି ମୋ କତିକି ଫେରି ଆସିଲା।
ନାଇଁ, ପଢନ୍ତୁ। ଫେରି ଆସିଲା। ଉର୍ଦ୍ଧ୍ୱ ଦୃଷ୍ଟି କଲେ କଣ ହୁଏ?
ବୁଦ୍ଧି ଆସେ।
ବୁଦ୍ଧି ଫେରି ଆସେ। ଆଗରେ କଣ ନଥିଲା?
ବୁଦ୍ଧି ନଥିଲା।
ବୁଦ୍ଧି ନଥିବାରୁ କଣ ହେଲା?
ଭାବିଲ ମୁଇଁ ତିଆରି
ସେଇଟା ହଉଛି ପ୍ରୋବ୍ଲେମ। ସେ କଣ କହୁଛି 29 ପଦରେ ତାର ବୁଦ୍ଧି ପଳେଇ ଯାଇଥିଲା। କଣ 29 ପଦ ପଢିବା।
12 ମାସର ଶେଷରେ ସେ ବାବିଲର ରାଜପ୍ରାସାଦରେ ବୁଲୁଥିଲା।
ହଁ, ରାଜପ୍ରସାଦରେ ବୁଲିଲେ କଣ ହେବ?
ବୁଦ୍ଧି ପଳେଇବ।
ବୁଦ୍ଧି ପଳେଇଯିବ। ବୁଝନ୍ତୁ, ଏଟା କିଏ କହୁଛନ୍ତି ଜାଣିଛନ୍ତି ନା? ଏଟା ଗୋଟେ ଯିହୁଦୀ ରାଜା କହୁନାହାନ୍ତି, ଗୋଟେ ମୂର୍ତ୍ତି ପୂଜା କରୁଥିବା ରାଜା, ବାବିଲୋନର ରାଜା। ସେ ରାଜାର ଷ୍ଟେଟମେଣ୍ଟ। ପ୍ରଭୁ ଏମିତି କରନ୍ତି ଯେ ଗୋଟେ ମୂର୍ତ୍ତି ପୂଜା କରୁଥିବା ଲୋକ ମଧ୍ୟ ପ୍ରଭୁକୁ ଜାଣିପାରିବେ, ଚିହ୍ନି ପାରିବେ। ସେ ରାଜପ୍ରସାଦ ଉପରେ ବୁଲୁଥିବା ସମୟରେ
ରାଜା ଏହି କଥା କହିଲା।
ଏଟା କିଏ କହୁଛନ୍ତି?
ରାଜା।
କେମିତି ରାଜା?
ବୁଦ୍ଧି ହଜି ଯାଇଥିଲା।
ହଁ, ବୁଦ୍ଧି ହଜି ଯାଇଥିବା ରାଜାଙ୍କର କଥା ଏଇଟା। ପାଖରେ ବସିଥିବା ଲୋକ, ମୋର ବୁଦ୍ଧି ଅଛି।
ମୋର ବୁଦ୍ଧି ଅଛି।
ବୁଦ୍ଧି ଥିବାର ଅଛି ପ୍ରିୟମାନେ। ଜ୍ଞାନ ଥିଲେ ହେବ ନାହିଁ। କଣ ଦରକାର ଅଛି? ବୁଦ୍ଧି ମଧ୍ୟ ଦରକାର ଅଛି। ମୋର ଘରକୁ ଟିକେ ଦେଖ। ହଁ, ଦେଖାଅ ତ ମାଙ୍ଗବେ, ମୋର ପୁଅ ଝିଅକୁ ଟିକେ ଦେଖ, ତାଙ୍କ ପରି ଭଦ୍ର ସରଳ ଦେଖୁଛୁ ପରା ଆମେ।
ଏଟା କି ସମୟ? ଏଟା ଊର୍ଦ୍ଧ୍ୱ ଦୃଷ୍ଟି କରିବାର ସମୟ। ଊର୍ଦ୍ଧ୍ୱ ଦୃଷ୍ଟି କରିବାର ସମୟ। ରାଜା ନବୂଖଦନିତ୍ସର ଯୋଉ ସମୟରେ ଊର୍ଦ୍ଧ୍ୱ ଦୃଷ୍ଟି କରିଛନ୍ତି, ସେଇ ସମୟରେ କଣ ହଉଛି? ବୁଦ୍ଧି ଫେରି ଆସୁଛି। ବୁଦ୍ଧି ଫେରି ଆସିବାରୁ, ସେ ବୁଦ୍ଧି ନଥିଲା କଥା କେମିତି ଥିଲା? ରାଜା ଏଇ କଥା କହିଲା, ପଢ।
ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତୀ ବାବିଲ ନୁହେଁ?
ନୁହେଁ। ଘରେ ଟିକେ ବାଇବଲ ପଢିବାର ସମସ୍ତଙ୍କୁ ମୁଁ ଅନୁରୋଧ କରେ। ସମସ୍ତଙ୍କର ପାଟି ଟିକେ ଲାଗି ଯାଉଛି, ନହେଲେ ଆଇଲା ବେଳେ ଟିକେ ଘିଅ କି ତେଲ ଖାଇକିନା ଆସ, ଟିକେ ଚକ୍ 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 କରି ପଢି ହେବ। ଖରାପ ଭାବ ନାହିଁ, ମୁଁ ଏମିତିଆ କଥା ଆଗା କହିବି।
Praise the Lord.
ହଁ। ଶୁଣନ୍ତୁ ପ୍ରିୟମାନେ, ଏ ମେସେଜ ଯାକ ଆମର ୟୁଟ୍ୟୁବରେ ଯାଉଛି, ଲୋକମାନେ ଦେଖୁଛନ୍ତି ପୂଜାରୀପୁର ଚର୍ଚ୍ଚର ଲୋକମାନେ କେମିତି ପଢୁଛନ୍ତି, କ୍ୟାସେଟ ଲାଗିଗଲା ପରି।
ତତଲା।
ବୁଦ୍ଧି ଫେରି ଆସୁଛି। ଶୁଣନ୍ତୁ, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଏଟା ହଉଛି ଊର୍ଦ୍ଧ୍ୱ ଦୃଷ୍ଟି କରିବାର ସମୟ। ରାଜା ନବୂଖଦନିତ୍ସର ତାଙ୍କ ଏତେ ପ୍ରକାର ଖରାପ ପରିସ୍ଥିତିରେ ସେ ଊର୍ଦ୍ଧ୍ୱ ଦୃଷ୍ଟି କଲେ। ଆଗରେ କରୁନଥିଲେ, କାରଣ ଆଗରେ ବୁଦ୍ଧି ନଥିଲା, ତାଙ୍କୁ ବୁଦ୍ଧି ହଜି ଯାଇଥିଲା। ସେଥିପାଇଁ ସେ କହୁଥିଲେ, ମୁଁ ଆପଣା ବଳର ପ୍ରଭାବରେ। ଏବେ ଆମେ ଯୋଉ ଘରେ ରହୁଛୁ, ଟିକେ ଗଳି ଗଲେ ଆମର କେତେ ଟେନସନ ହେଇଯାଉଛି। ଆଗରେ କେମିତି ଥିଲା ଘର?
ଆହୁରି ଖରାପ ଥିଲା।
ନାଇଁ କି? ସେଥିପାଇଁ ପାଉଲ କହନ୍ତି ଏଇ ପ୍ରକାର କଥା, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର ବୁଦ୍ଧି ଆସିଥିବା ଲୋକର କଥା ଏଟା। 15 ଅଧ୍ୟାୟ 10 ପଦ ପଢିବା।
କିନ୍ତୁ ମୁଁ ଯାହା ହୋଇଅଛି,
କିନ୍ତୁ ମୁଁ ଯାହା ହୋଇଅଛି ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି। Praise the Lord. ଏଟା କାର କଥା? ଏଟା ବୁଦ୍ଧି ପାଇଥିବା ଲୋକର କଥା।
ଏଟା ବୁଦ୍ଧି
ମୋର ବଳରେ, ମୋର ଶକ୍ତିରେ, ମୋର ଟ୍ୟାଲେଣ୍ଟ ନାହିଁ, ମୁଁ ଯାହା ଆଜି ହେଇଅଛି ଏଟା ପ୍ରଭୁଙ୍କର ଅନୁଗ୍ରହରେ। ମୁଁ ହେବାର ଯୋଗ୍ୟ ନଥିଲି, ମୋ ପାଖରେ ସାମର୍ଥ୍ୟ ନଥିଲା, ଆଜି ମତେ ପ୍ରଭୁ ତାହା କରିଛନ୍ତି। ଏଟା ଊର୍ଦ୍ଧ୍ୱ ଦୃଷ୍ଟି କରିବାର ଲୋକର କଥା। ଏଟା ଆମର ବୁଦ୍ଧି ଆମ ନିକଟକୁ ଫେରି ଆସିବ ଯୋଉ ସମୟରେ ଆମେ ଊର୍ଦ୍ଧ୍ୱ ଦୃଷ୍ଟି କରିବା। ପରିସ୍ଥିତି ବିଗିଡ଼ି ଯାଇଛି ପ୍ରିୟମାନେ। ଆଜି ମଧ୍ୟ ଆମେ ବସିଛୁ, ଲୋକ ରୋଗରେ, ସମସ୍ୟାରେ, ଅଭାବରେ, ପରିସ୍ଥିତି ଖରାପ ଅଛି, ପ୍ରାର୍ଥନାର ଉତ୍ତର ଆସୁନାହିଁ। ମାତ୍ର ଏହି ସମୟରେ ଶୈତାନ କହିବ, ଏବେ ଊର୍ଦ୍ଧ୍ୱ ଦୃଷ୍ଟି କରିବାର ସମୟ ନାହିଁ। ମାତ୍ର ଗୋଟେ କାଳ, ଏମିତି ଗୋଟେ କାଳ ଥିଲା, ଆମେ ତଳ ଆଡେ ଦୃଷ୍ଟି କରୁଥିଲୁ ଆମେ। ମାତ୍ର ଏମିତି ଗୋଟେ ସମୟ ଆସୁଛି, ଆମେ ଊର୍ଦ୍ଧ୍ୱ ଦୃଷ୍ଟି କରୁଛୁ, ପ୍ରଭୁଙ୍କ ଆଡକୁ ଅନାଉଛୁ। ପ୍ରଭୁଙ୍କ ଆଡକୁ ଅନେଇବା ସମୟ, ପ୍ରଭୁଙ୍କ ଆଡକୁ ଦେଖିବାର ସମୟ। ରାଜା ନବୂଖଦନିତ୍ସର ଯେଉଁ ସମୟରେ ସେ ଊର୍ଦ୍ଧ୍ୱ ଦୃଷ୍ଟି କରିଛନ୍ତି, ତାଙ୍କର ବୁଦ୍ଧି ତାଙ୍କ ନିକଟକୁ ଫେରି ଆସିଛି, ଫେରି ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁ ସମୟରେ ତାଙ୍କ ବୁଦ୍ଧି ତାଙ୍କ ନିକଟକୁ ଫେରି ଆସିଛି, କଣ ଘଟୁଛି? ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱ ଦୃଷ୍ଟି କଲି, ପୁଣି ମୋହର ବୁଦ୍ଧି ମୋ କତିକୁ ଫେରି ଆସିଲା, ତହୁଁ ମୁଁ ସର୍ବୋପରିସ୍ଥଙ୍କ ଧନ୍ୟବାଦ କଲି। Praise the Lord. ଧନ୍ୟବାଦ କଲି। ଆଜି ଆମେ ଚର୍ଚ୍ଚରେ ଆସିଲେ କେମିତି ବସୁଛୁ? ଆମେ କ୍ୱିକ୍ ଫିକ୍ସ ଲଗେଇ ଆସିଛୁ, ଧନ୍ୟବାଦ ଦିଅ, ପାଟି ଟିକେ ଫିଟୁ ନାହିଁ ଆମର। ଏବେ ଟିକେ ଗଣ୍ଡଗୋଳ ଲାଗ ତ, ଟିକେ ଲାଗ। ସେ ପୁରୁଣା 30 ବର୍ଷର ଡିକ୍ସନାରୀ ଫିଟିବ ସେଟା। ସେ ଶୁଣିବା ଲୋକ ମିଶା, ବାବା, ଏଟା ମିଶା ମନେ ଅଛି।
ଭଲ ଚିପ୍ ଲାଗିଥିଲା।
ମତେ ଦୁଃଖ ଲାଗିଯାଏ ଏସବୁ ଯାକ କଥା। ଆମର ଚର୍ଚ୍ଚରେ ଆମେ ଧନ୍ୟବାଦ ଦେବାର ଅଛି। ଆମେ ଚର୍ଚ୍ଚକୁ ଆମେ ପଳେଇ ଆସିଲେ, ଓ ଗୀତ ଏମିତି, ଓ ଏମିତି ବାଜା, ଏଟା ଫିଟୁ ଯାଇଛି, ଏଟା ଏମିତି ହେଇଯାଉଛି ବୋଲୁ ବୋଲୁ ଆଗେ ଆମର ୱର୍ସିପ ସରିଯାଉଛି। ଆସିକିନା ଟିକେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା, ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଦୟା କଲ। ଦେଖନ୍ତୁ, ଏଟା ଧନ୍ୟବାଦ କିଏ ଦେବେ?
ବୁଦ୍ଧି ହଜି ଯାଇଥିବ।
ଯାହାର ବୁଦ୍ଧି ଫେରି ଆସିଛି। ସମସ୍ତେ ଦେବେ ନାହିଁ। 10 ଜଣ ସୁସ୍ଥ ପାଇଲେ, ମାତ୍ର ଧନ୍ୟବାଦ ଦେବା କେତେ ଜଣ ଆଇଲେ?
ଜଣେ।
ଆଉ ସେ ଜଣେ ଆମେ ମାନେ ଅଟୁ। Praise the Lord. ଆମେ ମାନେ ଅଟୁ। ଆମେ ଆସିଛୁ। ଆମେ ଆଜି ବର୍ଷା ହଉଛି, ପାଗ ଭଲ ନାହିଁ, କେତେ ବଢିଆ କଥା।
ନାଇଁ କି? ପୁରୀ ଛାଣିକିନା ଖାଇଥାନ୍ତୁ ଆମେ। ହଁ, ଆଳୁ ତରକାରୀ ପୁରୀ କରି ଆମେ ଖାଇକିନା ଆମେ ଏନ୍ଜୟ କରିପାରିଥାନ୍ତୁ। ମାତ୍ର ଆମେ କାହିଁକି ଆସିଛୁ? ବୁଦ୍ଧି ଫେରି ଆସିଛି ଆମର। ଆମେ ଯାହା ହେଇଛୁ ତାଙ୍କ ଅନୁଗ୍ରହରେ ହେଇଛୁ। ହଁ, ସେଥିପାଇଁ ଆମେ କାଉଳି ବିକୁଳି ହେଇକିନା ଆମେ ପଳେଇ ଆସିଛୁ। ଆମେ ଆମର ଟାଇମ ଉବୁରିଲା ବୋଲି ଆସିନୁ, ଆମେ ଉବୁରିଲାଟା ଦେବାକୁ ଆସିଛୁ କି? ବୁଦ୍ଧି ଫେରି ଆସିଛି। ସେଥିପାଇଁ ଉର୍ଦ୍ଧ୍ୱ ଦୃଷ୍ଟି କରିବାର ମୁଁ କହିବା ପାଇଁ ଚାହେଁ, ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ପ୍ରଭୁଙ୍କ ଆଡ଼କୁ ଅନେଇବା। ରାଜା ନବୂଖଦନିତ୍ସର ଯୋଉ ସମୟରେ ସେ ପ୍ରଭୁଙ୍କ ଆଡ଼କୁ ଅନେଇଛନ୍ତି, କଣ ହେଇଛି? ତାଙ୍କ ପରିସ୍ଥିତି ବଦଳି ଯାଇଛି। ତାଙ୍କ ପରିସ୍ଥିତି ବଦଳି ଯାଇଛି। ସେ ବୁଦ୍ଧିକୁ ଫେରି ପାଇଛନ୍ତି। ଆଉ ସେ କଣ କରୁଛନ୍ତି? ସର୍ବୋପରିସ୍ଥଙ୍କୁ ମୁଁ ଧନ୍ୟବାଦ କଲି ଓ ଯେ ଅନନ୍ତ ଜୀବୀ, ତାହାଙ୍କର ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତ କାଳସ୍ଥାୟୀ ଓ ତାହାଙ୍କ ରାଜ୍ୟ ପୁରୁଷ ଅନୁକ୍ରମରେ ଥାଏ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଏଇଟା ହଉଛି ଉର୍ଦ୍ଧ୍ୱ ଦୃଷ୍ଟି କରିବା ଲୋକର ଭାଷା। ରାଜା ନବୂଖଦନିତ୍ସର ତାଙ୍କ ଖରାପ ପରିସ୍ଥିତିରେ କେତେ ବର୍ଷ ସେ ନଡ଼ା ଖାଇଛନ୍ତି?
7 ବର୍ଷ।
7 ବର୍ଷ। ଏବେ ଆଉ ପ୍ରାର୍ଥନା କରିକି ଲାଭ କି? 7 ବର୍ଷ ଯାଏ ଆଗରେ ଭଲ ଥିଲି ମୁଁ, ଏବେ ମୁଁ ପ୍ରାର୍ଥନା ଯାଇ ଯାଇ ମଧ୍ୟ ମୋର ପରିସ୍ଥିତି ବିଗିଡ଼ି ଗଲାଣି, ଭଲ ନାହିଁ ମୋର ଘର ଚେଞ୍ଜ ହେଇଗଲା, ମୋର ଲୋକ ଚେଞ୍ଜ ହେଇଗଲେ, ଏବେ ଆଉ ଉର୍ଦ୍ଧ୍ୱ ଦୃଷ୍ଟି କରିବି କି? ସେ ଡିସାଇଡ କଲେ, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ପରମେଶ୍ୱର ଚାହୁଁଛନ୍ତି ଆମେ ଉର୍ଦ୍ଧ୍ୱକୁ ଅନେଇବା, ତାଙ୍କ ଆଡ଼କୁ ଆମେ ଦେଖିବା।
Praise the Lord.
ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରି ଆସନ୍ତୁ, ଗୋଟେ ପଦ ମୁଁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ପଢେଇବି। ଗୀତ ସଂହିତା ପୁସ୍ତକ 3 ଅଧ୍ୟାୟ 3 ପଦ ପଢିବେ।
ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ।
ଢାଲ ସ୍ୱରୂପେ। ତାପରେ
ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ।
Praise the Lord. ମୋର ମୁଣ୍ଡକୁ ଉଠେଇବା ଲୋକ କିଏ? ମୋର ମୁଣ୍ଡ ତଳକୁ ହେଇଥିଲା। ପ୍ରିୟମାନେ, କେତେ ସୁନ୍ଦର ଦେଖାଯାଉଛି। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗରେ କଣ? ଢାଲ। ଯଦି ଆପଣ ଏକ ପଦରୁ ପଢିବେ, ଏଇଟା ଲେଖାଯାଉଛି ଦାଉଦଙ୍କର ଆପଣା ପୁତ୍ର ଅବଶାଲୋମ ନିକଟରୁ ପଳାୟନକାଳୀନ ଗୀତ। କେବେ ଚିନ୍ତା କରିଛନ୍ତି ଆମେ କାଠାରୁ ପଳେଇବା? ଆମେ ଶତ୍ରୁ ଠାରୁ। ଦାଉଦ କାଠାରୁ ପଳାଉଛନ୍ତି? ନିଜ ପୁଅ ଠାରୁ ଧାଉଁଛନ୍ତି। ଆଜି ବାପା ଠାରୁ ପୁଅ ଧାଉଁଛନ୍ତି, ପୁଅ ଠାରୁ ବାପା ଧାଉଁଛନ୍ତି।
ବାପା।
ଏଇଟା କଣ? ଏଇଟା ଅପମାନ। ବାପା ପୁଅର ପଡୁନାହିଁ, ଗୋଟେ ଜାଗାରେ ରହୁନାହାନ୍ତି, ବାପା ପୁଅର କଥା ଶୁଣୁନାହିଁ, ପୁଅ ବାପାର କଥା ଶୁଣୁନାହିଁ। ଏମିତି ସମୟରେ ଅପମାନ ତ ଦାଉଦ ଏ ଗୀତ ଲେଖୁଛନ୍ତି, ଅପମାନ ଦ୍ଵାରା ମୋର ମସ୍ତକ ତଳକୁ ହେଇଯାଇଥିଲା, ମାତ୍ର ସେ ମୋର ମୁଣ୍ଡକୁ ଉଠେଇଛନ୍ତି କହୁଛନ୍ତି। ପ୍ରିୟମାନେ, ଯେତେବେଳେ ଏଇ ପ୍ରକାର ପରିସ୍ଥିତି, ଲୋକମାନଙ୍କର କଥା ଦେଖ, 3 ଅଧ୍ୟାୟ 1 ପଦ।
ହେ ସଦାପ୍ରଭୁ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି।
କେମିତି ବଢିଲେ? ମୋର ଘରର ପରିସ୍ଥିତି ଭଲ ନାହିଁ, ମୋର ପରିସ୍ଥିତି ଭଲ ନାହିଁ, ମତେ ସାହାଯ୍ୟ କରିବା ଲୋକ ହେବା କଥା, ମାତ୍ର କଣ ହଉଛନ୍ତି? ବିପକ୍ଷ ଲୋକମାନେ ବଢୁଛନ୍ତି। ଏବେ ଆପଣମାନେ ଯଦି ପ୍ରାର୍ଥନା ଆସୁଛନ୍ତି, ପଡିଯାଆନ୍ତୁ ତ ଟିକେ, ଉଠେଇବା ଲୋକ ଏବେ
ଠେସା।
ଠେସା। ଧାର୍ମିକ ଏଟା ନେଇକି। ହଁ, ଆମର ପୁଅ ଝିଅ ଟିକେ ଟେ ଟେ ମେ ମେ କରିଦଉ ତ ପରିସ୍ଥିତି କେମିତି? ବିପକ୍ଷ ଗୁଡ଼ିକ ବଢିଯିବେ, ବଢି ଯାଉଛନ୍ତି। କାହିଁକି ନା ବାପା ପୁଅ ଭିତରେ ପଡୁନାହିଁ। ରାଜସିଂହାସନ ଛାଡି ଦାଉଦ ଗୁମ୍ଫାରେ ଲୁଚି ବୁଲୁଛନ୍ତି। ସେଇ ସମୟରେ ଦାଉଦଙ୍କୁ ସାନ୍ତ୍ୱନା ଦେବା ଲୋକ କିଏ ନାହାନ୍ତି, ମାତ୍ର ବିପକ୍ଷ ଲୋକମାନେ କିପରି ବଢିଅଛନ୍ତି?
ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ।
ଅନେକ ନାଇଁ? ଅନେକ ବୋଲେ ଅନେକ ତ ଅନେକ ଅନେକ।
ଅନେକ।
ସେମିତି ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। 2 ପଦ।
ଅନେକେ ମୋ ପ୍ରାଣ ବିଷୟରେ କହନ୍ତି।
ହଁ, ଆଙ୍କର କିଛି ମିଳିଲା ନାହିଁ। କଣ କହୁଛନ୍ତି? ମୋର ପ୍ରାଣ ବିଷୟରେ କହୁଛନ୍ତି। ନେଇକି କଣ କହୁଛନ୍ତି?
ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ।
ନାଇଁ। ତୁମକୁ କିଏ ଲାଇସେନ୍ସ ଦେଲା କହିବା ପାଇଁ? କହୁଛ ଆଉ ଉଦ୍ଧାର ନାହିଁ, ଆର ଆଉ ବଦଳିବ ନାହିଁ, ଆଉ ପରିସ୍ଥିତି ଏ ଏମିତି ଏକା ରହିବ, ଆଙ୍କ ଘରେ ଶାନ୍ତି ହେବ ନାହିଁ, ସ୍ୱାମୀ ସ୍ତ୍ରୀ ମିଶି ପାରିବେ ନାହିଁ, ପୁଅ ଝିଅ ମିଶି ପାରିବେ ନାହିଁ, ଆଙ୍କ ଘରେ ଆଉ କେବେ ମଧ୍ୟ ସୁଖ ଶାନ୍ତି ଆନନ୍ଦର ଗୀତ ବାଜିବ ନାହିଁ ବୋଲିକିନା ସେମାନେ କହୁଛନ୍ତି। ସେଇ ସମୟରେ ଆମେ କଣ କରିବାର ଅଛି? ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଅଛି। ଲେଖାଯାଉଛି ନା, ଅନେକ ମୋ ପ୍ରାଣ ବିଷୟରେ କହନ୍ତି। କଣ କାହା ପାଖରେ ନାହିଁ? ଏଇ ଯୋଉ ପ୍ରାର୍ଥନା ଯାଉଛି, ରବିବାର ବୋଲେ ଧାଇଁ ଯାଉଛି, ବର୍ଷା ହେଲେ ମିଛା ଧାଇଁ ଯାଉଛି। ପରମେଶ୍ୱରଙ୍କ ନିକଟରେ ଆ ପାଇଁ ଆଉ ଉଦ୍ଧାର ନାହିଁ। ସେତେବେଳେ ଗୀତ ରଚକ ଏ କଥା କହୁଛନ୍ତି, ମାତ୍ର ହେ ସଦାପ୍ରଭୁ। କିଏ କହୁଛନ୍ତି ଏଇଟା? ଦାଉଦ ନିଜେ ନିଜକୁ କହୁଛନ୍ତି। ଲୋକମାନେ ସାନ୍ତ୍ୱନା ନ ଦେଲା ବେଳେ ନିଜେ ନିଜକୁ କୁହନ୍ତି। ଯୋଉ ସମୟରେ ଗୀତ ସଂହିତା 42 ଲେଖାଯାଉଛି, ସେଇ ସମୟରେ କହୁଛନ୍ତି, ପଢିବା ପାଇଁ କହୁନାହିଁ, ହେ ମୋହର ପ୍ରାଣ, ତୁମ ଅନ୍ତରରେ କାହିଁକି ଶୋକାକୁଳ ହେଉଛ? କିଏ କହୁଛି ଏଇଟା? ପ୍ରାଣକୁ, ନିଜ ପ୍ରାଣକୁ ନିଜେ କହୁଛି, ତୁ କଣ କର, ପରମେଶ୍ୱରଙ୍କ ଠାରେ ଭରସା ରଖ। ଆମେ ନିଜେ ନିଜକୁ କହିବାର ଅଛି, ନିଜେ ନିଜକୁ ଏନକରେଜ କରିବାର ଅଛି। ଦାଉଦ କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗର ଢାଲ ସ୍ୱରୂପ। Praise the Lord. ନାଇଁ କି ମୋ ଚାରିଆଡେ ଲୋକ ଯାହା କହିଲେ କହିଲେ, ମୁଁ ଜାଣିଛି ମୋର ପରମେଶ୍ୱର ମୋର ଚାରିଆଡେ କେମିତି ଢାଲ ସ୍ୱରୂପ। ଖାଲି ଢାଲ ନାହିଁ, ମୋହର ଗୌରବ ମଧ୍ୟ ତୁମେ ଅଟ ଓ ମୋ ମସ୍ତକ ଉଠେଇବା କର୍ତ୍ତା ଅଟ। Praise the Lord. ମୁଣ୍ଡକୁ ଉଠେଇଛନ୍ତି। ମୋର ମୁଣ୍ଡକୁ ମୋର ଶିକ୍ଷା, ମୋର ଧନ, ମୋର ସମ୍ପତ୍ତି, ମୋର ଲୋକବାକ ଉଠେଇ ନାହାନ୍ତି, ମୋର ପରମେଶ୍ୱର ଉଠେଇଛନ୍ତି। ଆମେ କେମିତି ମସ୍ତକ ତଳକୁ ମାନେ କଣଟା? ଏକରେ ଅପମାନ, ଦୁଇରେ ମସ୍ତକ ତଳକୁ କିଏ କରିଥିବ? ଘୁଷୁରୀ ପଶୁ କରିଥିବ। ଆମେ କେମିତି ଥିଲୁ? ଘୁଷୁରୀକୁ ବେଶୀ ପ୍ରେମ କରୁଥିଲୁ। ନବୂଖଦନିତ୍ସର କଣ ହେଇଯାଇଥିଲେ? ସେଥିପାଇଁ ମୁଣ୍ଡ ତଳକୁ ହେଇଯାଇଥିଲା। ଗୋଟେ ପଶୁର ନାଁ କୁହ ଯାର ମୁଣ୍ଡ ଉପରକୁ ଥିବ। ଏମିତି ଭାଇ, ଏମିତି।
ଖାଇଲା ବେଳକୁ କାମ।
ଏମିତି ଆଗା ସବୁ। ଆଜିକାଲି ଖ୍ରୀଷ୍ଟିଆନ ମାନେ ସବୁ ପଶୁ ପରି ଆଗା ଅଛନ୍ତି, ସବୁ ଜାଗତିକ ବିଷୟ ଏକା, ଜାଗତିକ ବିଷୟ। ଗୋଟେ ଘୁଷୁରୀକୁ କହୁଥିଲେ, ମୋର ଷ୍ଟୋରି ଗୋଟେ, ଟିକେ ଉପରକୁ ଦେଖ ରେ ବାବୁ, ଉପରକୁ ଦେଖ। ସେ କେବେ ଦେଖବାର ନାହିଁ। ଦିନେ ତାକୁ ଧରିଲେ, ଦୁଇଟା ଗୋଡକୁ ବାନ୍ଧି ଗୋଟେ କାଠ ପସେଇ ଟେକି ନେଲା, ଘୁଷୁରୀ କଣ ହେଇଯିବ? ଉଲ୍ଟା ହେଇଯିବ। ସେତେବେଳେ ଦେଖ, ହୋ, ସୂର୍ଯ୍ୟ ଚନ୍ଦ୍ର ତାରା ମାନେ ବି ଅଛନ୍ତି କି, ମୁଁ ୟା ଖାଲି ଏଇଟା ଦେଖି ବୁଲୁଥିଲି ବହୁତ। ପ୍ରିୟମାନେ, ଆମକୁ ଉର୍ଦ୍ଧ୍ୱ ଦୃଷ୍ଟି କରିବାର ସମୟଟା। ମୁଁ କହିବା ପାଇଁ ଚାହେଁ, ଯୋଉ ସମୟରେ ମଧ୍ୟ ଆମର ପରିସ୍ଥିତି ବିଗିଡ଼ି ଯାଏ, ଆମେ କଣ କରିବା? ଆମେ ନବୂଖଦନିତ୍ସର କଣ ଶିଖାଉଛନ୍ତି? ଉର୍ଦ୍ଧ୍ୱ ଦୃଷ୍ଟି କର, ଉର୍ଦ୍ଧ୍ୱ ଦୃଷ୍ଟି କର। ଦାଉଦ ଶିଖାଉଛନ୍ତି ଉର୍ଦ୍ଧ୍ୱ ଦୃଷ୍ଟି କର। ମୋର ମସ୍ତକକୁ ମୁଁ କହୁଛି ନା, ନେଇକି ଗୀତ ଗୋଟେ ଅଛି ନେଇକି, बेटा ऐसा काम करेगा, अपना बाप का नाम रोशन करेगा। ପୁଣି ଆମର ନାଁକୁ ରୋଶନ ଆମର ବେଟା କରିବେ ନାହିଁ, ଆମର ପ୍ରଭୁ କରିବେ। ଆମର ପ୍ରଭୁ ଆମ ନାଁକୁ ଆମ ଉପରକୁ ଉଠେଇବେ, ଆମର ମୁଣ୍ଡକୁ ପ୍ରଭୁ ଆମ ଉପରକୁ ଟେକିବେ। ସେଇ କଥା ମାନେ ଧ୍ୟାନ ରଖିବା, ଆମର ମସ୍ତକକୁ ଉନ୍ନତ କରିବା ବ୍ୟକ୍ତି ଅଟେ। ମାତ୍ର ଗୋଟେ ବ୍ୟକ୍ତିକୁ ଆପଣ ଦେଖନ୍ତୁ, ଆଦି ପୁସ୍ତକ 4 ଅଧ୍ୟାୟ 5 ପଦ ପଢିବେ।
ମାତ୍ର କୟିନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ।
ପୃଥିବୀର ପ୍ରଥମ ବ୍ୟକ୍ତି ଯିଏକି ଅଧୋମୁଖ ବୋଲେ ମୁଣ୍ଡ ତଳକୁ କରିଥିବା ବ୍ୟକ୍ତି କୟନ।
ଅଧମ। ମୁଣ୍ଡ
କୟନ ସେଇ ଦୁଷ୍ଟ ବ୍ୟକ୍ତି ମୁଣ୍ଡ ତଳକୁ କରିବାରୁ କୟନ କଣ ହେଲେ ଆପଣ ଜାଣିଛନ୍ତି କି? କୟନଙ୍କର ପରିସ୍ଥିତି କଣ ହେଲା? ହତ୍ୟାକାରୀ ହେଲେ। ପ୍ରଥମରେ ମୁଣ୍ଡ ତଳକୁ ଥିଲେ, କାହାକୁ ହତ୍ୟା କଲେ? ନିଜର ଭାଇକୁ ହତ୍ୟା କଲେ। ଈର୍ଷା କ୍ରୋଧ ଭିତରେ ମୋଠୁ ବଡ ହେଇଗଲା, ମୋଠୁ ସେ ସକ୍ସେସ ହେଇଗଲା, ତାର ପୁଅ ଝିଅର ଏମିତି ହଉଛି, ତାର ଏମିତି ହଉଛି। ଏଟା କୋଉ ବ୍ୟକ୍ତିର କଥା? ଏଟା
ତଳମୁହାଁ ଲୋକ।
ତଳ ମୁହାଁ ଲୋକ। ବୁଝନ୍ତୁ, ଓହୋ, ତାଙ୍କର ପିଲା 10th pass ହେଇଗଲା, ଯେମିତି କପି କରିଥିବ ନା ଆଉ।
ଇଏ ଦେଖ।
ହଁ, ରିସା ଭିତରୁ କୁଆଡେ କୁଆଡେ ଧୂଆଁ ବାହାରୁଥିବ ସେଟା। ତା ପଛେ କଣ ବୋଲେ, ଏଇ ଯୋଉ ମୁଣ୍ଡ ତଳକୁ କରିଥିବା ବ୍ୟକ୍ତି ତାର ଖାନଦାନକୁ ନଷ୍ଟ କରୁଛି, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛି। ସେଥିପାଇଁ ଆମେ ଅଧୋମୁଖ ହେଇ ରହିବାର ନାହିଁ, ମୁଣ୍ଡ ତଳକୁ ପୋତି ରହିବାର ନାହିଁ। ସେ ନିଜ ଭାଇକୁ ହତ୍ୟା କରୁଛି, ତା ପଛେ ପଳାତକ ଲେଖାଯାଉଛି ନା, ପଳାତକ ଭ୍ରମଣକାରୀ ଲେଖାଯାଉଛି।
ହଉଛି।
12 ପଦ ପଢି ଦେଖିବେ।
ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ। ତୁମ୍ଭେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ।
ଏ ଦଣ୍ଡ କଣ? ଏଟା କି ଦଣ୍ଡ ଏଇଟା? 13 ପଦ।
କଇନ ସଦାପ୍ରଭୁଙ୍କୁ କହିଲେ, ମୋର ଦଣ୍ଡ ଅସହ୍ୟ।
ଏଟା ଜାଣନ୍ତୁ, ପଳାତକ ଭ୍ରମଣକାରୀ ବୋଲେ କଣ ଏଟା ଦଣ୍ଡ? କେତେ କଷ୍ଟ, ଅସହ୍ୟ ଦଣ୍ଡ। ପଳାତକ ସେଠି ଯାଉଥିବେ,
ଏଇଟା କେତେ ଦିନ ରହିବେ?
ଶାନ୍ତି ନାହିଁ।
ଯାଯାବର ଜୀବନ।
କୋଉ ଜାଗାରେ ଗଲେ ମଧ୍ୟ ତୃପ୍ତତା ନାହିଁ। ଏଠି ଚାକିରି କରିବେ ନାହିଁ 5000, ତା ପଛେ ଆଉ କିଏ କହିବେ 5500, ସେଠି ଧାଉଁଥିବେ, ସେଠି ଧାଉଁଥିବେ, ଏ ଚର୍ଚ୍ଚକୁ ଯାଉଥିବେ, ଓ ଟିକେ ପ୍ରଭୁଙ୍କର ବାକ୍ୟ ମିଳିବ କି, ସେଠି ଶାନ୍ତି ନାହିଁ। ସେ ଚର୍ଚ୍ଚ ଛାଡି ଆଉ ଗୋଟେ ଚର୍ଚ୍ଚ ଯାଉଥିବେ, ଘରେ ଶାନ୍ତି ନାହିଁ, କାମରେ ଶାନ୍ତି ନାହିଁ, ମାର୍କେଟରେ ଶାନ୍ତି ନାହିଁ, ଶୋଇଲେ ଶାନ୍ତି ନାହିଁ, ଖାଇଲେ ଶାନ୍ତି ନାହିଁ। ସେଇ ଦଣ୍ଡ କାହାକୁ ମିଳିଲା?
କଇନ।
କହିନ। କାହିଁକି? ଅଧୋମୁଖ। ସେଥିପାଇଁ ପ୍ରଭୁ କହୁଛନ୍ତି, ମୁଖକୁ ଉଠାଅ, ଉର୍ଦ୍ଧ୍ୱମୁଖ ହୁଅ, ଉର୍ଦ୍ଧ୍ୱ ଦୃଷ୍ଟି କର। ଏଟା ପ୍ରଭୁ ଆମକୁ କହୁଛନ୍ତି। ମୁଁ ଥିଲି ସେଇ ପ୍ରକାର, ଆମର ଜୀବନ ସେମିତି ଥିଲା, ପଶୁ ପରି ମୁଣ୍ଡକୁ ତଳକୁ କରି ଏ ଶାରୀରିକ ଜୀବନ, ଶାରୀରିକ ଆବଶ୍ୟକ ଉପରେ ଆମେ ଥିଲୁ। ମାତ୍ର ଧନ୍ୟ ସେ ପ୍ରଭୁ ଆମର ମସ୍ତକକୁ ଉଠେଇଲେ, ଉର୍ଦ୍ଧ୍ୱମୁଖ କଲେ। ଆମର ସେ କାଳ ପଳେଇଲା। ଗୋଟେ କାଳ ଥିଲା ଆମେ ମୁଣ୍ଡକୁ ଆମେ ତଳକୁ କରିକିନା ଆମେ ଥିଲୁ, ଆଉ ଗୋଟେ କାଳ ଆସିଲା ଆମେ ଉର୍ଦ୍ଧ୍ୱମୁଖ କଲୁ। ତା ପଛେ ସେ ଦାନିଏଲ ପୁସ୍ତକକୁ ଆସି ଆମେ ସମାପ୍ତ କରିବା ପାଇଁ ଯିବା। ଆଜି ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆମର ପରିସ୍ଥିତି ଯାହା ବି ରହୁନା କାହିଁକି, ଆମେ ଉର୍ଦ୍ଧ୍ୱମୁଖ କରିବା। ଆଜି ମସ୍ତକ ଉପରକୁ ଉଠେଇବା, ଉର୍ଦ୍ଧ୍ୱ ଦୃଷ୍ଟି କରିବା। 35 ପଦ ମୁଁ ପଢୁଛି, ଶୁଣନ୍ତୁ। ଦାନିଏଲ 4 ଅଧ୍ୟାୟର 35 ପଦ। ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ। ଆମେ କିଏ? ଏଇଟା ମନେ ରଖିବା। ଆମେ ବସ୍ତୁ ମଧ୍ୟ ନାହିଁ। ଆମେ କିଏ? ଆଜି ଟିକେ ମିଳିଗଲା, ଆଜି ଟିକେ ଖାଇଦେଲୁ, ଆଜି ଟଙ୍କା ହେଇଗଲା, ଆଜି ଉତ୍ତମ ସ୍ୱାସ୍ଥ୍ୟ, ଆମେ ଭାବୁ ଆମେ କିଛି ଅଛୁ, ଆମେ ଟିକେ ପାରବାଟା, ଆମର ଦେଇ ହଉଛି। ଏଇଟା ଦାନିଏଲ ନବୂଖଦନିତ୍ସର ଭାବୁଥିଲେ ଏଇଟା, ଓ ମୁଁ ଏବେ ରାଜା, ମୁଁ ଏବେ ରାଜା। ସାଙ୍ଗେ ସାଙ୍ଗେ ତୋର ସ୍ୱପ୍ନ ଦେଖାଯାଉଛି, ରାଜା ତୁମେ ସୁବର୍ଣ୍ଣ ମସ୍ତକ। ଆଗକୁ କଣ ହେଲା? ଗର୍ବ ପଳେଇ ଆସି ସାଙ୍ଗେ ସାଙ୍ଗେ ନେକ୍ସଟ କଣ କରୁଛନ୍ତି? ଟୋଟାଲି ମୂର୍ତ୍ତି ସୁନାର ତିଆରି କରିଦଉଛନ୍ତି। ଯଦି ଅନନ୍ତକାଳୀନ ରାଜା କିଏ ଅଟନ୍ତି? ସେ ପରମେଶ୍ୱର ଅଟନ୍ତି। ତାଙ୍କ ପରି ଆଉ କିଏ ଅନନ୍ତକାଳୀନ ନାହାନ୍ତି ବର୍ତ୍ତମାନ। ସେଥିପାଇଁ ସେ ଲେଖୁଛନ୍ତି, ପୃଥିବୀର ସବୁଠୁ ଟପ୍ ରାଜା ସେ କରୁଛନ୍ତି, ପୃଥିବୀର ସବୁ ଲୋକ କେମିତି?
ଅବସ୍ତୁ।
ଆଜି ଟିକେ ଜବ୍ ହେଇଗଲା, ଆଜି ଟଙ୍କା ହେଇଗଲା, ଆମେ ପ୍ରଭୁଙ୍କ ପଛରେ ପକେଇ ଦଉ। ଆମେ ଟିକେ କିଛି ଭାବୁ, ଆମେ କିଏ? ଆମକୁ ସେ ଲେଖୁଛନ୍ତି ଆମେ ଅବସ୍ତୁ ତୁଲ୍ୟ। କିଏ କହିବ ଏଇଟା? ଯିଏ କି ଉର୍ଦ୍ଧ୍ୱ ଦୃଷ୍ଟି କରିବା ଲୋକ। ନିଜକୁ ଦେଖିଲେ ଆମେ ଜାଣିପାରିବା ଆମେ କିଏ। ଆମେ ସେ କହୁଛନ୍ତି, ଆମେ ଅବସ୍ତୁ ତୁଲ୍ୟ ଗଣିତ, ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀଗଣ ମଧ୍ୟରେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି।
Praise the Lord.
ଇଚ୍ଛା ଅନୁସାରେ। ଆଉ କେହି ତାହାଙ୍କର ହସ୍ତ ସ୍ଥଗିତ କରିନପାରେ ଓ ତୁମ୍ଭେ କଣ କରୁଅଛ ଏହା ତାହାଙ୍କୁ
କହି ନପାରେ।
କାହିଁକି ତୁମେ ମୋ ପ୍ରାର୍ଥନାର ଉତ୍ତର ଦଉନ? କିଏ କହିବ?
କିଏ କହିବ?
କିଏ କହିବ? ଯେ ଊର୍ଦ୍ଧ୍ୱ ଦୃଷ୍ଟି କରିନାହିଁ। ଊର୍ଦ୍ଧ୍ୱ ଦୃଷ୍ଟି କରିବା ଲୋକ ଚୁପ୍ କିନା ଥିବ। ଯୀଶୁଙ୍କୁ କହିଲେ ପିତା, ତୁମର ଶତ୍ରୁକୁ ତୁମର ପାଦପୀଠ ନ କରିବା ଯାଏ ବସିଥାଅ। ଯୀଶୁ କଣ କରିଛନ୍ତି? ଆମର କାମ କଣ? ବସିଥିବା, ଚୁପ୍ କିନା, ଚୁପ୍ ଚୁପ୍ ଥିବାର ଅଛି। ବେଶୀ ବକର ବକର ହେବାର ନାହିଁ। ଚିମ୍ରା ତୁମେ ଏମିତି କାହିଁକି କରୁଛ କହିପାରିବ ନାହିଁ। କିଏ ଆମେ ଅବସ୍ତୁତ ଜାଣନ୍ତୁ ସେ ପରମେଶ୍ୱର ଅଟନ୍ତି। ତା ପଛେ ପଢିକିନା ମୁଁ ସମାପ୍ତ କରିବି। ସେହି ସମୟରେ ମୋ ବୁଦ୍ଧି ମୋ ନିକଟକୁ ଫେରି ଆସିଲା ଓ ମୋ ରାଜ୍ୟର ଗୌରବ ନିମନ୍ତେ ମୋର ପ୍ରତାପ ଓ ତେଜ ମୋ କତିକୁ ଫେରି ଆସିଲା। Praise the Lord. ଫେରି ଆସିଲା। ତହିଁରେ ମୋର ମନ୍ତ୍ରୀ ଓ ଅମାତ୍ୟଗଣ ମୋର ଅନ୍ୱେଷଣ କଲେ, ପୁଣି ମୁଁ ଆପଣା ରାଜ୍ୟରେ ସ୍ଥାପିତ ହେଲି ଓ ମୋହର ମହିମା ଅତିଶୟ ବୃଦ୍ଧି ପାଇଲା। ତାଙ୍କର କଥା 37 ଦେଖନ୍ତୁ। ଏଣୁ ମୁଁ ନବୂଖଦନିତ୍ସର ସେହି ସ୍ୱର୍ଗସ୍ଥ ରାଜାଙ୍କର ପ୍ରଶଂସା, ପ୍ରତିଷ୍ଠା ଓ ସମାଦର କରୁଅଛି, କାରଣ ତାହାଙ୍କର ସକଳ କ୍ରିୟା ସତ୍ୟ ଓ ତାହାଙ୍କର ସକଳ ପଥ ସକଳ ନ୍ୟାଯ୍ୟ। ପୁଣି ଯେଉଁମାନେ ଗର୍ବାଚରଣ କରନ୍ତି ସେମାନଙ୍କୁ ନତ କରିବାକୁ ତାହାଙ୍କର କ୍ଷମତା ଅଛି। ନତମସ୍ତକ ହେବା, ନତମସ୍ତକ ହେବା।
ହାଲେଲୁୟା। ଧନ୍ୟବାଦ।
ଆମର କାମ ହେଲା ଉର୍ଦ୍ଧ୍ୱ ଦୃଷ୍ଟି କରିବା, ତାଙ୍କ ଆଡ଼କୁ ଅନେଇବା। ପରିସ୍ଥିତି ଭଲ ନାହିଁ ପ୍ରିୟମାନେ, ହେଲେ ମଧ୍ୟ ଆମେ ଜାଣୁ ଆମେ ତାଙ୍କ ଆଡ଼କୁ ଅନେଇଲେ ଆମର ପରିସ୍ଥିତି ବଦଳିଯିବ। ଗୀତ ରଚକ କହନ୍ତି, ମୁଁ ପର୍ବତ ଗଣାର ଉର୍ଦ୍ଧ୍ୱ ଦୃଷ୍ଟି କରିବି, ପର୍ବତ ମତେ ସାହାଯ୍ୟ କରିପାରିବ ନାହିଁ। ମୁଁ ଜାଣେ ଦୁନିଆର କୌଣସି ପର୍ବତ ଆମକୁ ସାହାଯ୍ୟ କରିପାରିବ ନାହିଁ। ମୁଁ ଜାଣେ ମୁଁ ପର୍ବତ ଗଣା ଉର୍ଦ୍ଧ୍ୱ ଦୃଷ୍ଟି କଲେ ମଧ୍ୟ ମୋହର ସାହାଯ୍ୟ ପର୍ବତରୁ ଆସେ ନାହିଁ, ମୋହର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ, ଯେ ଆକାଶ ଓ ପୃଥିବୀ ନିର୍ମାଣ କଲେ, ଯେ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ଆଜି ଆମର ସାହାଯ୍ୟ ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆଜି କଣ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା କି? ଆମେ ଅନେଇବା କି ତାଙ୍କ ଆଡ଼େ? ପ୍ରଭୁ, ମୁଁ ନବୂଖଦନିତ୍ସର ପରି ଅନେକ ସମୟରେ ମୋର ଉର୍ଦ୍ଧ୍ୱ ଦୃଷ୍ଟି କରିନଥିଲି, ଆଜି ଉର୍ଦ୍ଧ୍ୱ ଦୃଷ୍ଟି କରୁଛି, ତୁମ ଆଡ଼କୁ ଅନାଉଛି ପ୍ରଭୁ, ତୁମ ଆଡ଼କୁ ଅନାଉଛି ପ୍ରଭୁ, ଦୟାକରି ମୋର ପ୍ରାର୍ଥନା ଶୁଣ, ମତେ ତୁମେ ଦେଖ। ପ୍ରିୟମାନେ, ତାଙ୍କ ଆଡ଼କୁ ଅନେଇବାର ସମୟ। ଆମର ସାହାଯ୍ୟ ତାଙ୍କ ପାଖରେ ଅଛି, ଆମ ପରିସ୍ଥିତିର ସମସ୍ୟାର ସମାଧାନ ତାଙ୍କ ପାଖରେ ଅଛି। ଆମେ ତାଙ୍କ ଆଡ଼କୁ ଅନେଇବା, କହିବା, ପ୍ରଭୁ ମୁଁ ତୁମକୁ ଅନାଉଛି, ମୁଁ ତୁମକୁ ଦେଖୁଛି, ମତେ ମୋର ମସ୍ତକ ଉଠାଇବାର କର୍ତ୍ତା ତୁମେ ଅଟ। ହାଲେଲୁୟା ରାଜା, ତୁମକୁ ଧନ୍ୟବାଦ ରାଜା, ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ ରାଜା।
ଆକାଶ ଓ ପୃଥିବୀର ନିର୍ମାଣକାରୀ ସେଇ ସଦା ପ୍ରଭୁ ମୋର ସାହାଯ୍ୟକାରୀ। ଆକାଶ ପୃଥିବୀର ନିର୍ମାଣକାରୀ ସେଇ ସଦା ପ୍ରଭୁ ମୋର ସାହାଯ୍ୟକାରୀ। ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ଘୁମାଇବେ ନାହିଁ ପ୍ରଭୁ ରକ୍ଷକ ତୋର। ସେ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ, ସେ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ଇସ୍ରାଏଲର ରକ୍ଷକ, ସଦାପ୍ରଭୁ ଇସ୍ରାଏଲର ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। ଦକ୍ଷିଣ ପାର୍ଶ୍ୱର ଛାୟା ପ୍ରଭୁ ଯେ ତୋର, ସୂର୍ଯ୍ୟ ଚନ୍ଦ୍ର କରିବେନି କ୍ଷତି ତୋର। ଦକ୍ଷିଣ ପାର୍ଶ୍ୱର ଛାୟା ପ୍ରଭୁ ଯେ ତୋର, ସୂର୍ଯ୍ୟ ଚନ୍ଦ୍ର କରିବେନି କ୍ଷତି ତୋର। ସେ ବିପଦରୁ ରଖିବେ, ସେ ରକ୍ଷା ସେ କରିବେ, ସେ ବିପଦରୁ ରଖିବେ, ସେ ରକ୍ଷା ସେ କରିବେ। ବାହାରେ ଭିତରେ ପ୍ରଭୁ ରକ୍ଷକ, ବାହାରେ ଭିତରେ ପ୍ରଭୁ ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। କେଉଁଠାରୁ ଆସିବ ମୋ ସାହାଯ୍ୟ, କେଉଁଠାରୁ ଆସିବ ମୋ ସାହାଯ୍ୟ? ଆକାଶ ପୃଥିବୀର ନିର୍ମାଣକାରୀ, ସେହି ସଦା ପ୍ରଭୁ ମୋର ସାହାଯ୍ୟକାରୀ। ଆକାଶ ପୃଥିବୀର ନିର୍ମାଣକାରୀ, ସେହି ସଦା ପ୍ରଭୁ ମୋର ସାହାଯ୍ୟକାରୀ। ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି।
ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଆମକୁ ଆହ୍ୱାନ କରନ୍ତି, ପୂର୍ବରୁ, ପଶ୍ଚିମରୁ, ଉତ୍ତର କି ଦକ୍ଷିଣରୁ ତୋର ସାହାଯ୍ୟ ଆସିବ ନାହିଁ, ତୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ।
ହାଲେଲୁୟା। ଆମେନ୍, ଆମେନ୍।
ସେ ଆମକୁ ଆହ୍ୱାନ କରନ୍ତି, ଊର୍ଦ୍ଧ୍ୱଦୃଷ୍ଟି କର, ମୋ ଆଡ଼କୁ ଅନା, ମୋ ଆଡ଼କୁ ଅନେଇ ପରିତ୍ରାଣ ପାଅ, ମୋ ଆଡ଼କୁ ଅନାଇ ଉଦ୍ଧାର ପ୍ରାପ୍ତ କର, ମୋ ଆଡ଼କୁ ଅନାଇ ତୁମେ ବୃଦ୍ଧି ପାଅ। ପ୍ରିୟମାନେ, ଆସନ୍ତୁ। ଆଉ ଅନେକ ଥର ମନୁଷ୍ୟ ଆଡ଼କୁ ଅନେଇଛୁ, ହତାଶ ହେଇଛୁ, ନିରାଶ ହେଇଛୁ। ଅବ୍ରାହମକୁ ତମ୍ବୁରୁ ଡାକି ସେ କହିଲେ, ମୋ ଆଡ଼କୁ ଅନାଅ, ବନ୍ଧ୍ୟା ଅଛ, ପୁଅ ଝିଅ ନାହିଁ, ସେଥିପାଇଁ ବ୍ୟସ୍ତ ହୁଅ ନାହିଁ, ମୋ ଆଡ଼କୁ ଅନାଅ। କେହି ଜଣେ ପ୍ରାର୍ଥନାରେ ଆମକୁ
ଧନ୍ୟବାଦ ସଦା ପ୍ରଭୁ।
ହାଲେଲୁୟା।
ମୁଁ ଧନ୍ୟବାଦ କରୁଅଛି ବାପାକୁ।